ସାରା ରାଜ୍ୟରେ ଏବେ ଖୋଲିବାକୁ ଯାଉଛି ସ୍କୁଲ ଏବଂ କଲେଜ। ଏନେଇ ସରକାରଙ୍କ ତରଫରୁ ବଡ଼ ଘୋଷଣା ଜାରି କରିଦେଇଛନ୍ତି। ତେବେ ଆସନ୍ତା 7 ତାରିଖରୁ ସ୍କୁଲ କଲେଜ ଖୋଲା ହେବାକୁ ଥିଲାବେଳେ ଏବେ ବଡ଼ କଥା ଉଠୁଛି, ଯୁକ୍ତ 2 ପରୀକ୍ଷା ହେବ କି ହେବ ବାତିଲ? କାହିଁକି ନା ଗତ ବର୍ଷ କରୋନା କଟକଣା ପାଇଁ ସମସ୍ତେ ହୋଇଥିଲେ ପାସ୍। ତେବେ ଯୁକ୍ତ 2 ପରୀକ୍ଷାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଏହିଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ତେବେ କରୋନା ପାଇଁ ସମ୍ପୂର୍ଣ୍ଣ ପାଠପଢ଼ା ବନ୍ଦ ହୋଇଥିବାରୁ ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେବେ ଜଗତସିଂହପୁର, ଭଦ୍ରକ, ନବରଙ୍ଗପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରୁଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ ଜାରି କରିଛନ୍ତି। ତେବେ ଛାତ୍ରଛାତ୍ରୀ କହିବା ଅନୁସାରେ କରୋନା କଟକଣା ପାଇଁ ପାଠପଢ଼ା ଠିକ୍ ଭାବରେ ହୋଇନଥିବା ଅଭିଯୋଗ କରିବା ସହ ପରୀକ୍ଷା ବାତିଲ ପାଇଁ ଦାବି କରିଛନ୍ତି। ଏହା ସହିତ ଛାତ୍ରଛାତ୍ରୀ କହିଛନ୍ତି ଯେ ତାଙ୍କ ପାଠପଢ଼ାର ସିଲାବସ୍ ମଧ୍ୟ ସରିନାହିଁ। ତେବେ ଏଭଳି ସ୍ଥିତିରେ ପରୀକ୍ଷା କିଭଳି କରାଯିବ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ତେବେ ସରକାର କ'ଣ ଚାହୁଁଛନ୍ତି, ଆମେ ସମସ୍ତେ ମରୁ? ସରକାର କ'ଣ ଦେଖିପାରୁନାହାନ୍ତି ଓମିକ୍ରନ୍ ସମୟରେ ଶତାଧିକ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି? ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବାର ଅଧିକାର ସରକାରଙ୍କର ନାହିଁ। କେଉଁ ହିସାବରେ ସରକାର ଚାହୁଁଛନ୍ତି ବୋର୍ଡ଼ ପରୀକ୍ଷା ହେଉ? ଆମ ଭବିଷ୍ୟତ ଅନ୍ଧାର, ତେଣୁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଓମିକ୍ରନ୍ ସମୟରେ ମରିଲେ ମରିବୁ, ହେଲେ ଭବିଷ୍ୟତ ଆମର ଦରକାର। ଏହିଭଳି ସମସ୍ତ ଛାତ୍ରଛାତ୍ରୀ ଦାବି କରିଛନ୍ତି କି ଗତ ବର୍ଷ ଭଳି +2 ପରୀକ୍ଷା ମଧ୍ୟ ବାତିଲ ହେଉ। କିନ୍ତୁ ଏନେଇ ସରକାର ମଧ୍ୟ ବହୁତ ଶୀଘ୍ର ଘୋଷଣା କରିପାରନ୍ତି କି ଏଥର ଯୁକ୍ତ 2 ପରୀକ୍ଷା ହେବ କି ହେବ ବାତିଲ। ଅନ୍ୟପଟେ ସାରା ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମିବାରୁ ସବୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତା ସୋମବାର 7 ତାରିଖରୁ ଅଷ୍ଟମ ଶ୍ରେଣୀ ତା ଉର୍ଦ୍ଧ୍ୱରୁ ଅନୁଷ୍ଠାନଗୁଡ଼ିକ ଖୋଲିବ। ସେଥିରେ ଉଚ୍ଚଶିକ୍ଷା ସମେତ ଟେକ୍ନିକାଲ, ମେଡିକାଲ ଏବଂ ପ୍ରଫେସନାଲ କଲେଜ ସାମିଲ ହୋଇଛନ୍ତି। ସେହିପରି ସାରା ରାଜ୍ୟରେ 14 ତାରିଖ ଠାରୁ କେଜିରୁ ସପ୍ତମ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହେବ।